ବହୁମୁଖୀ ପ୍ରତିଭାର ଅଧିକାରୀ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ସ୍ମରଣରେ ସାର୍ବଜନୀନ ଏବଂ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ରାଜ୍ୟ ବିଜେପି ପକ୍ଷରୁ ଆଜି ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିଜେଡି ନେତା ଦେବୀପ୍ରସାଦ ମିଶ୍ର, କଂଗ୍ରେସ ନେତା ସୁର ରାଉତରାୟଙ୍କ ସମେତ ବହୁ ବିଜେପି ନେତା ଯୋଗଦେଇ ସ୍ୱର୍ଗତ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗତ 24 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଏମ୍ସରେ ଅରୁଣ ଜେଟଲୀଙ୍କର ଦେହାନ୍ତ ହୋଇଥିଲା। 66 ବର୍ଷ ବୟସରେ ଆଖି ବୁଜିଥିଲେ ଅରୁଣ ଜେଟଲୀ।
आप मंत्र के द्वारा कि हे राजन, तुम और ये सभी राजा हर काल में थे, ये पहले भी थे, समर्थ नहीं है। इस अविनाशी तत्व।
एनं वेत्ति हन्तारं यश्चेनं न्यते।
हे अर्जुन, शरीर में स्थित आत्मा।